ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ମୁଁ ଆଜି ଆପଣମାନଙ୍କୁ ମଳକଣ୍ଟକ ରୋଗ ବିଷୟରେ କହିବି। ମଳକଣ୍ଟକ ରୋଗରେ କେମିତି ଘରୋଇ ଉପଚାର ମାଧ୍ୟମରେ ରୋଗ ଭଲ ହୋଇପାରେ, ସେ ବିଷୟରେ ଆପଣମାନଙ୍କୁ କହିବି। ମଳକଣ୍ଟକ ହେଉଛି ବଡ଼ ସମସ୍ୟାର ରୋଗ। ପ୍ରାୟ ଲୋକ ଆଜି ତେଲ ମସଲା ଆମେ ଅଧିକ ପରିମାଣର ଖାଉଛନ୍ତି, ସେଥିପାଇଁ ଆମେ ମଳକଣ୍ଟକ ରୋଗରେ ପଡ଼ୁଛନ୍ତି। ସେହି ରୋଗକୁ ଆମେ କେମିତି ଘରୋଇ ଉପଚାର ମାଧ୍ୟମରେ ଉପଶମ ପାଇପାରିବା, ସେ ବିଷୟରେ ମୁଁ ଆଜି ଆପଣଙ୍କୁ କହିବାକୁ ଯାଉଛି। ଆପଣ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ଏହି ଘରୋଇ ଉପଚାର ମାଧ୍ୟମରେ ଯେଉଁ ଔଷଧଟି ଆମେ ପ୍ରସ୍ତୁତ କରିବା, ସେହି ଔଷଧର ଆବଶ୍ୟକୀୟ ଉପକରଣ ହେଉଛି ବର ଓହଳ ଅଗି ଏବଂ ଗାଈ କ୍ଷୀର ଏବଂ ଲବଙ୍ଗ। ପ୍ରଥମେ ଆମେ 4 ଖଣ୍ଡ ବର ଓହଳ ଅଗି ନେବା। ସେଥିରେ ଆମେ 4ଟି ଲବଙ୍ଗ ମିଶାଇ ଆମେ ବାଟିବା ଏବଂ ତାହା ଆମେ ଗାଈ କ୍ଷୀରରେ ମିଶାଇ ସେବନ କରିବା। ଏହା 7 ଦିନ ପର୍ଯ୍ୟନ୍ତ ଆମେ ଖାଇବା। ଖାଇଲେ ଦେଖିବେ ନିଶ୍ଚିତ ଏ ରୋଗରୁ ଆମେ କିଛି ଉପଶମ ପାଇପାରିବା। ଏହାପରେ ଅନ୍ୟ ଗୋଟିଏ ଔଷଧ ହେଉଛି ରଙ୍ଗବାଣ ଗଛର ମଞ୍ଜିକୁ ଆମେ ଘୋରି ସେହି ମଳକଣ୍ଟକରେ ଲଗାଇଲେ ତାହା ମଧ୍ୟ ଆମେ ଉପଶମ ପାଇପାରିବା। ଆଉ ଔଷଧଟି ହେଉଛି ଚିତାପାରୁ ଗଛର ଚେରକୁ ଆମେ ଚୂର୍ଣ୍ଣ କରି 1 ଗ୍ରାମ ନେଇ ଦହିରେ ମିଶାଇ ସେବନ କଲେ ମଧ୍ୟ ଏହି ମଳକଣ୍ଟକରୁ ଆମେ ମୁକ୍ତି ପାଇପାରିବା। ଏହା ରୋଗଟି ଭଲ ହେବା ପର୍ଯ୍ୟନ୍ତ ଆମେ ଏହି ଔଷଧଟି ସବୁବେଳେ ଖାଇବା। ଏହାପରେ ଚତୁର୍ଥ ନମ୍ବର ଔଷଧଟି ହେଉଛି ଅକାଣ୍ଡ ବିନ୍ଦୁ ଚେରକୁ 1 ଗ୍ରାମ ଏବଂ ଶୁଣ୍ଠି 1 ଗ୍ରାମ ମିଶାଇ ଗୁଣ୍ଡ କରି ଆମେ ସେବନ କଲେ 7 ଦିନ ବା 14 ଦିନ ପର୍ଯ୍ୟନ୍ତ ଏହି ରୋଗରୁ ମଧ୍ୟ ଆମେ ଉପଶମ ପାଇପାରିବା। ବନ୍ଧୁମାନେ, ଆପଣ ଏହିପରି ଘରୋଇ ଉପଚାର ମାଧ୍ୟମରେ ଔଷଧ ତିଆରି କରି ସେବନ କରନ୍ତୁ। ଅଳ୍ପ ପଇସା ଖର୍ଚ୍ଚ କରି ଏହି ରୋଗ ଦାଉରୁ ମଧ୍ୟ ଆପଣ ମୁକ୍ତି ପାଇପାରିବେ ଏବଂ ଏହି ରୋଗ ଦାଉରୁ ଉପଶମ ପାଇପାରିବେ, ସୁଖମୟ ଜୀବନଯାପନ କରିପାରିବେ। ନମସ୍କାର।